आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ଆଜ୍ଞା, ମୁଁ ରେଖା କହୁଛି। 2 ଦିନ ତଳେ ଆମେ ଆପଣଙ୍କ ପାଖରୁ ଗୋଟେ ଟ୍ରକ୍ ଭଡ଼ାରେ ନେଇଥିଲୁ, ହଁ, ଦିଲ୍ଲୀକୁ କିଛି ଜିନିଷ ପଠାଇବା ପାଇଁ ଆଜ୍ଞା। ହେଲେ ଏବେ ସେ ଟ୍ରକ୍ର କିଛି ବି ଖବର ମିଳୁନି ଆଉ ଡ୍ରାଇଭରଙ୍କ ନମ୍ବର ବି ସୁଇଚ୍ ଅଫ୍ ଅଛି। ଆପଣ କିଛି ଜାଣିଛନ୍ତି କି? ଆଚ୍ଛା, ଠିକ୍ ଅଛି। ସେ କହିଲେ କି ତାଙ୍କୁ ବି ଏ ବିଷୟରେ କିଛି ଜଣା ନାହିଁ। ଯଦି କିଛି ଖବର ମିଳେ, ସେ ଆମକୁ ଜଣେଇବେ।
ଆରେ, ତାକୁ କେତେ ସମୟ ତଳେ କଲ୍ କରିଥିଲା?
ହେଲେ ଏ ପର୍ଯ୍ୟନ୍ତ ଆସିଲେନି କାହିଁକି? କୁଆଡ଼େ ଗଲେ ଆ?
ହଁ ଆଦର୍ଶ, ମୁଁ ବି ନା ୱେଟ୍ କରିପାରୁନି। ତମେ ଆଉ ଥରେ ନିଲମକୁ କଲ୍ କରିକି ଦେଖୁନ। ଆଉ ଏମିତିରେ ବି ସେ ପ୍ରଥମ କରି ଆମ ଘରକୁ ଆସୁଛନ୍ତି, ହୁଏତ ବାଟ ଖୋଜିବାରେ କିଛି ଭୁଲ ହେଇଥାଇପାରେ। କଲ୍ କର ଟିକେ।
ତମେ ଦୁଇ ଜଣ ଟିକେ ଶାନ୍ତିରେ ବସିବ କି? ବ୍ୟସ୍ତ ହେବାରେ କିଛି ବି ଦରକାର ନାହିଁ। ସେ କିଛି ସମୟ ଭିତରେ ଆସି ପହଞ୍ଚିଯିବ। ହେଇ ତ ନିଲମ ଆସିଲେଣି।
ଆରେ ନିଲମ, ଆସ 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 ଆସ। ଆମେମାନେ ସମସ୍ତେ ତମରି ଅପେକ୍ଷାରେ ଥିଲୁ। ହଁ।
ମୁଁ ତ ଭାବିଲି ତମେ ବୋଧେ ଘରର ରାସ୍ତା ଭୁଲି ଯାଇଛ, ସେଥିପାଇଁ ଆସିବାର ଡେରି ହେଲା।
ନିଲମ, ଇଏ ହେଉଛନ୍ତି ମୋ ମମ୍।
ହାଇ।
ଆଣ୍ଡ ସିଏ ହେଉଛନ୍ତି ମାଇ ୱାଇଫ୍ ଶିଖା।
ହାଇ।
ହ୍ୟାଲୋ।
କ'ଣ ହେଇଛି ନିଲମ, ତମେ ଏମିତି ମୁହଁ ଶୁଖେଇକି ଛିଡ଼ା ହେଇଛ? ହଉ, ତମେ ଏମିତି ମୋତେ ହଠାତ୍ ଦେଖା କରିବା କଥା କାହିଁ କହିଲ? ନିଲମ, ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ମୋ ମମ୍ ଆଉ ଶିଖାଙ୍କ ଆଗରେ ସବୁ କଥା ଖୋଲିକି କହିପାରିବ। ସେମାନେ ତମର କୌଣସି ବି କଥା ମାଇଣ୍ଡ କରିବେନି।
ଆଦର୍ଶ, ମୁଁ ଭାଗ୍ୟଙ୍କୁ ମୋ ମନ କଥା କହିଦେଲି।
ୱାଓ, ତମେ ତ ବହୁତ ଭଲ କାମ କରିଛ। ତ ଏଥିରେ ଏମିତି ମନ ଦୁଃଖ କରିବାରେ କ'ଣ ଅଛି?
ଆଚ୍ଛା ନିଲମ, ଭାଗ୍ୟ କ'ଣ କହିଲା?
ହଁ ନିଲମ, ମୁଁ ବି ଟିକେ ଏଇ କଥା ହିଁ ଶୁଣିବା ପାଇଁ ଚାହୁଁଛି। ତମେ ଭାଗ୍ୟଙ୍କୁ ଯେତେବେଳେ ତମ ମନ କଥା କହିଲ, ସେ ତମକୁ କ'ଣ ଆନ୍ସର ଦେଲେ? ସେ ତାଙ୍କ ସ୍ତ୍ରୀକୁ ଛାଡ଼ିକି ତମ ସହିତ ବାହା ହେବା ପାଇଁ ରାଜି ହେଇଗଲେ କି?
ନିଲମ, କୁହ ନା, ଭାଗ୍ୟ ତମକୁ କ'ଣ କହିଲା? କୁହ କୁହ କୁହ।
ସେ କହିଲେ।
ମୁଁ ବାହା ହେଇସାରିଛି ବୋଲି ତମେ ଗୋଟେ କଥା ଭୁଲି ଯାଉଛ କି ମୁଁ ନିଜେ ନିଜକୁ ଏ ଫିଲ୍ମରୁ ବାହାର କରିଦଉଛି।
ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟ ଆଉ ରେଖାକୁ ପରସ୍ପରଠୁ ଅଲଗା କରିପାରିଲେନି।
ଭାଗ୍ୟ ରେଖା ପାଇଁ ପ୍ରୋଜେକ୍ଟ ବି ଛାଡ଼ିଦେବା ପାଇଁ କହୁଛନ୍ତି। ତାମାନେ ଏବେ କ'ଣ ନିଲମ ଆଉ ଭାଗ୍ୟ ଏକାଠି ପ୍ରୋଜେକ୍ଟ କରିବେନି?
ଦି ଜଣ ଯାକ ଏକା ସାଙ୍ଗରେ କାମ କରିବେନି ନା, ତାମାନେ ଆମେ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରିବାନି।
ଆଦର୍ଶ, ମୁଁ ତମ କଥା ମାନିକି ଭାଗ୍ୟଙ୍କୁ ମୋ ମନ କଥା କହିଦେଲି ସିନା, ହେଲେ ମତେ ଲାଗୁଛି ମୁଁ ଭାଗ୍ୟଙ୍କୁ ମୋ ମନ କଥା କହିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ନା ମୁଁ ତାଙ୍କୁ ମୋ ମନ କଥା କହିଥାନ୍ତି, ନା ସେ ଫିଲ୍ମ ପାଇଁ ମନା କରିଥାନ୍ତେ। ଆଟଲିଷ୍ଟ ସୁଟିଂ ଟାଇମରେ ତ ମୁଁ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିଥାନ୍ତି। ହେଲେ ସବୁ କିଛି ଶେଷ ହେଇଗଲା ଏବେ।
ହଁ ଆଦର୍ଶ, ନିଲମ ସତ କଥା କହୁଛନ୍ତି।
ସିଏ ଭାଗ୍ୟକୁ ତାଙ୍କ ମନ କଥା ନ କହିଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି।
ଆରେ ବାବା, ତମେ ସମସ୍ତେ ଭୁଲ ଭାବୁଛ। କିଛି ବି ଶେଷ ହେଇନି। ଖେଳ ତ ଏଉଠୁ ଆରମ୍ଭ ହେଲା ବୋଲି ଜାଣ। ନିଲମ ତ ଏବେ କେବଳ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି, ଆଉ ସେକେଣ୍ଡ ଷ୍ଟେପ୍ରେ ସେ ଗୋଟେ ଭୁଲ କରିଛନ୍ତି ବୋଲି ଭାଇକୁ କହିବେ। ଶୁଣ ନିଲମ, ଏବେ ତମେ ଯେ ଭାଗ୍ୟ ପାଖରେ ଏଇଆ କହିବ ଯେ ସିଏ ଯଦି ଫିଲ୍ମ ଛାଡ଼ିଦିଏ, ତାହେଲେ ରାକେଶ ସାରଙ୍କର ବହୁତ ବଡ଼ ଲସ୍ ହେବ। ହଁ, ଏ କଥା ତ ମନେ କରିକି ନିଶ୍ଚୟ କହିବ ଯେ ତମେ ନିଜ ଭାଇ ପାଇଁ ନିଜ ଭଲ ପାଇବାକୁ ତ୍ୟାଗ କରିବାକୁ ବି ରାଜି ଅଛ। ଆଉ ତାପରେ ତ ଭାଗ୍ୟ ଫିଲ୍ମ କରିବା ପାଇଁ ନିଶ୍ଚୟ ରାଜି ହବ ନା?
ହେଲେ ମୁଁ ଭାଗ୍ୟକୁ ଏସବୁ କଥା କେମିତି କହିବି? ଆଜି ଯାହା ସବୁ ଘଟିଲା, ସେ ସବୁ ପରେ କ'ଣ ଭାଗ୍ୟ ମୋ ସହିତ ଦେଖା କରିବାକୁ ଇଚ୍ଛା କରିବେ ଆଉ?
ନିଲମ, ତମେ ବି ନା, ଭାଗ୍ୟ ଯଦି ତମ ପାଖକୁ ନ ଆସିଲା, ତାହେଲେ ତମେ ଭାଗ୍ୟ ପାଖକୁ ଚାଲିଯାଅ। ନିଲମ, ଏଠି ଆଉ ବିଲକୁଲ ବି ସମୟ ନଷ୍ଟ କରନି। ଏଠୁ ସିଧା ଭାଗ୍ୟର ଘରକୁ ଚାଲିଯାଅ ଆଉ ସେଠିକି ଯାଇକି ସବୁ ସତ କଥା କୁହ ଯେ ମୁଁ ଯାହା ତମକୁ କହିବା ପାଇଁ କହିଲି।
ନିଲମ ଯାଇ କେବଳ ଏତିକି କଥା କହିଦେଲେ ଭାଗ୍ୟ କ'ଣ ତା ସହିତ ପୁଣି ଥରେ ଫିଲ୍ମ କରିବା ପାଇଁ ରାଜି ହେଇଯିବ?
ମତେ କାହିଁ ଲାଗୁନି ଆଦର୍ଶଙ୍କର ଏଇ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିବ।
क्या हुआ ना, सुनिए, रास्ते पे छोटा सा प्रॉब्लम आ गया था जी, इसीलिए डिले हो गया।
जी, जरूर जरूर।
ଅଜିତ, ତୁ ତାଙ୍କୁ ମିଛ କାହିଁ କହିଲୁ?
ଟ୍ରକ୍ ଏବେ କୋଉଠି ଅଛି ସେ କଥା ତ ଆମକୁ ଜଣା ବି ନାହିଁ, ତ ଦିଲ୍ଲୀରେ ପହଞ୍ଚିଗଲାଣି ବୋଲି ତମେ କ'ଣ ପାଇଁ କହିଲ?
ଆରେ, ମିଛ କହିବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। ମୁଁ ଯଦି କହିଥାନ୍ତି ଯେ ଟ୍ରକ୍ର କିଛି ଖବର ଆମ ପାଖରେ ନାହିଁ, ତାହେଲେ ସେମାନେ ଅର୍ଡ଼ରଟା କ୍ୟାନସେଲ୍ କରିଦେଇଥାନ୍ତେ।
ଜେଜେ।
ବାପା।
ଜେଜେ, କ'ଣ ହେଲା ତୁମର?
ବାପା।
କ'ଣ ହଉଛି? ଚାଲ, ବାପାଙ୍କୁ ହସ୍ପିଟାଲ ନେଇଯିବା।
ନା, ହସ୍ପିଟାଲ ନେବା ଦରକାର ନାହିଁ, ମୋର କିଛି ହେଇନି। ଖାଲି ଏ ଖବରଟା ଶୁଣିଲା ପରେ ମୋତେ ଟିକେ ଆନିଜି ଲାଗୁଛି। ମୋର ଚେଷ୍ଟ ପେନ୍ ହେଉଛି ବୋଲି ଏମାନଙ୍କୁ କହିଲେ ଏମାନେ ଆହୁରି ବ୍ୟସ୍ତ ହେଇ ପଡ଼ିବେ, ତ ମୋତେ ନିଜକୁ ଚୁପ୍ ହେଇ ବସିବାକୁ ପଡ଼ିବ।
ଆପଣ କହିଲେ କ'ଣ ଆମେ ଚୁପ୍ ହେଇ ବସିଯିବୁ? ଆମେ ଭାଗ୍ୟ ଆଉ ରେଖାଙ୍କୁ ଚାଲ କଲ୍ କରି ଜଣେଇଦେବା।
ନାଇଁ ଶ୍ରଦ୍ଧା, ଟିକେ ବୁଝିବାକୁ ଚେଷ୍ଟା କର। ନାଇଁ ବାବା, କାହିଁ ସେମାନଙ୍କୁ ଡିଷ୍ଟର୍ବ କରିବ? ସେମାନେ ତାଙ୍କ କାମରେ ଅଛନ୍ତି, ସେମାନେ ଥାଆନ୍ତୁ। ମୋର କିଛି ହେଇନି, କହିଲି ପରା, ମୁଁ ଠିକ୍ ଅଛି। ମୋର କିଛି ହେଇନି, ମୁଁ ମ୍ୟାନେଜ୍ କରିନେଉଛି, ତୁ ବ୍ୟସ୍ତ ହନା।
ମୁଁ ଭାବୁଥିଲି ଆମେ ଯଦି ଗୋଟେ ପୋଲିସ କମ୍ପ୍ଲେନ୍ ଦେଇ ଦେଇଥାନ୍ତେ ନା, ତାହେଲେ ଭଲ ହେଇଥାନ୍ତା।
ନାଇଁ, ଆଜି ରାତିଟା ଅପେକ୍ଷା କରିଯିବା। ଆଉ କାଲି ସୁଦ୍ଧା ଯଦି ଆମ ଟ୍ରକ୍ର କିଛି ଖବର ମିଳିବନି, ତାହେଲେ ଆମେ ପୁଲିସରେ ଇନଫର୍ମ କରିବା।
କ'ଣ ହେଇଛି? ଆପଣମାନେ ପୋଲିସରେ କ'ଣ ଇନଫର୍ମ କରିବେ?
ତୁ ଜାଣିଛୁ ନା, ଯୋଉ ଟ୍ରକ୍ରେ ଆମର ସବୁ ଜିନିଷପତ୍ର ଯାଇଥିଲା, ସେ ଟ୍ରକ୍ର ଏବେ କୌଣସି ପତ୍ତା ମିଳୁନି, ଆଉ ଡ୍ରାଇଭରର ଫୋନ୍ ବି ସକାଳୁ ସୁଇଚ୍ ଅଫ୍ ଅଛି।
ଆପଣମାନେ ଏ କଥା ମୋତେ ଏପର୍ଯ୍ୟନ୍ତ ଜଣେଇନାହାନ୍ତି କାହିଁକି? ରୁହନ୍ତୁ, ମୁଁ ସେ ଟ୍ରକ୍ ଓନରକୁ କଲ୍ କରିକି ଦେଖୁଛି, କାଳେ ତାଙ୍କୁ କିଛି ଜଣାଥିବ।
ହଁ।
ହ୍ୟାଲୋ ଆଜ୍ଞା, ମୁଁ ରେଖା କହୁଛି। 2 ଦିନ ତଳେ ଆମେ ଆପଣଙ୍କ ପାଖରୁ ଗୋଟେ ଟ୍ରକ୍ ଭଡ଼ାରେ ନେଇଥିଲୁ, ହଁ, ଦିଲ୍ଲୀକୁ କିଛି ଜିନିଷ ପଠାଇବା ପାଇଁ ଆଜ୍ଞା। ହେଲେ ଏବେ ସେ ଟ୍ରକ୍ର କିଛି ବି ଖବର ମିଳୁନି, ଆଉ ଡ୍ରାଇଭରଙ୍କ ନମ୍ବର ବି ସୁଇଚ୍ ଅଫ୍ ଅଛି। ଆପଣ କିଛି ଜାଣିଛନ୍ତି କି? ଆଚ୍ଛା, ଠିକ୍ ଅଛି। ସେ କହିଲେ କି ତାଙ୍କୁ ବି ଏ ବିଷୟରେ କିଛି ଜଣା ନାହିଁ, ଯଦି କିଛି ଖବର ମିଳେ ସେ ଆମକୁ ଜଣେଇବେ। ଜେଜେ, ପ୍ଲିଜ୍ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଟ୍ରକ୍ଟି ମିଳିଯିବ। ଆଚ୍ଛା ଶୁଭ୍ରା, ତମେ ଏ ବିଷୟରେ ସୁନୀଲକୁ କିଛି ଜଣେଇଛ କି?
ଭାଉଜ, ସୁନୀଲ ତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ 3 ଦିନ ପାଇଁ କେରଳ ଯାଇଛନ୍ତି। ସେ ତ ଏବେ ବି ଫ୍ଲାଇଟ୍ରେ ହିଁ ଥିବେ, ସେଥିପାଇଁ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଏସବୁ କ'ଣ ଚାଲିଛି? ଏତେ ପରିଶ୍ରମ କରିବା ପରେ ବି ଆମ ସହିତ ଏସବୁ କାହିଁକି ଘଟୁଛି? ଏପର୍ଯ୍ୟନ୍ତ ଟ୍ରକ୍ର କିଛି ଖବର ମିଳିଲାନି। ଯଦି ଟ୍ରକ୍ର କୌଣସି ଖବର ନ ମିଳିଲା, ତାହେଲେ ଠିକ ସମୟରେ ଜିନିଷ ଡେଲିଭର ହେଇପାରିବନି, ଆଉ ଆମର ବହୁତ ବଡ଼ ଲସ୍ ହେଇଯିବ। ଯାହାଙ୍କ ପାଖରୁ ଆମେ ଟଙ୍କା ଆଣି ଏ ବିଜନେସରେ ଲଗେଇଛେ, ଆମେ ତାଙ୍କୁ ସେସବୁ ଟଙ୍କା ଫେରେଇବା କେମିତି?
ମା, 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 ପ୍ଲିଜ୍ ଆପଣ କାନ୍ଦ ବନ୍ଦ କରନ୍ତୁ। ପ୍ଲିଜ୍ ଚିନ୍ତା କରନ୍ତୁନି। ଆମେ କିଛି ନା କିଛି କରିବା ନା, ଟ୍ରକ୍ ନିହାତି ମିଳିଯିବ।